ମୋର ହାପି ଦିୱାଲି।
ରବିବାର ଦିନ, ମାନେ ଦିୱାଲି ଦିନର ଭିଡ଼ିଓ ଏଇଟା। ଆଉ ମୁଁ ଲଞ୍ଚ କରିକି ବାହାରକୁ ଯାଇକି କିଛି ସନ୍ଧାନ କରି ପତ୍ର ଆଣିକି ଆସିଲି। ଆଉ ତାପରେ ଗଲି ସବୁ ଭଗବାନଙ୍କ ଫଟୋ ନା ଏଯାଏଁ ମାନେ ଅଛି, କାର୍ଗୋରେ ଯେଉଁ ଜିନିଷ ହେଇଥିଲା ସେ ପେଟିରେ ଥୁଆ ହେଇଥିଲା। ମୁଁ ଚାଲିଲି ଗୋଟେ ଗୋଟେ କାଢ଼ିକି ଭଗବାନଙ୍କୁ ପ୍ଲେଟ୍ରେ ରଖିବି। ଆଜି ଦିୱାଲିଟା ଭଲ ଦିନ, ତ ଏଇ ଦିନରେ ଆଜି ମାନେ ଭଗବାନଙ୍କୁ ନେଇକି ତାଙ୍କ ଜାଗାରେ ବସିବି, କାରଣ ମଝିରେ ଟିକେ ଝିଅର ଦେହ ଖରାପ ହେଇଯାଇଥିଲା, ତ ମୁଁ ଏସବୁ ଜିନିଷ ଜମା ଅନପ୍ୟାକ୍ ଠିକ୍ରେ କରିପାରୁନଥିଲି। ତ ଧୀରେ ଧୀରେ ଏବେ କରୁଛି ଅନପ୍ୟାକ୍। ଏଠି ଠାକୁରଙ୍କର ଜିନିଷ, ଫୁଲମାଳ ମୁଁ ଯେଉଁଟା କିଣିଥିଲି ଇଣ୍ଡିଆରେ, ସେଇଟା ବି ଆଣିଥିଲି ଏଇଠି। ଭଗବାନଙ୍କୁ ସବୁ କାଢ଼ିବେ କାଢ଼ୁଛି। ପ୍ୟାକିଂ ଏତେ କାଗଜରେ ଗୁରେଇକି ଆଣିଛନ୍ତି ଯେମିତି ମାନେ କିଛି ମୂର୍ତ୍ତି ନ ଭାଙ୍ଗୁ, ପୁରା ସେଫ୍ଟିର ସହ ସେ ଜିନିଷ ଯେତେବେଳେ ଆସିଛି, ମାନେ କୌଣସି ଜିନିଷ କିଛି ଡ୍ୟାମେଜ୍ ହେଇନି, ସେଇଟା ହିଁ ବହୁତ ଭଲ ଲାଗିଲା। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସମସ୍ତେ ଆସିଲେ ହେରି।
राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। मेरे जन्मों के
This suits, no? କେମିତି ସଜାଡ଼ା ହେଇଥିଲା ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ। ଆଉ ଆପଣଙ୍କୁ ଭଲ ଲାଗିଲା ନାହିଁ ଡେକୋରେସନ୍ଟା? ଆଉ ମୋ ଭଗବାନଙ୍କୁ କିଛି ଏମିତି ଯୋଗାଡ଼ ଉପାୟରେ ଯେମିତି ପାଇଲି ପରଦେଶରେ ଭଗବାନଙ୍କୁ ଏତେ ସୁନ୍ଦର ସଜାଡ଼ିବାକୁ ମୁଁ ଟ୍ରାଏ କରିଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରିଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ଆଉ ଆଜି ତ ସମସ୍ତଙ୍କୁ ମୋର ହାପି ଦିୱାଲି। କେମିତି କ'ଣ ଗଲା ଆପଣଙ୍କ ଦିୱାଲି? ମୁଁ ଆଶା କରୁଛି ସମସ୍ତଙ୍କ ଦିୱାଲି ଭଲ ହିଁ ଯାଇଥିବ ଅବଭିୟସଲି। ଆଉ ଭିଡ଼ିଓ ତ ଲେଟ୍ରେ ଯିବ, ସେଥିପାଇଁ କହିଲି ଦିୱାଲିଟା ଭଲ ହିଁ ଯାଇଥିବ। ତ ଆମର ଆଜି ତଳେ ଯେଉଁ ଆଣ୍ଟି ଅଙ୍କଲ ଅଛନ୍ତି, ସେ କୋରିଆର, ତ ସେମାନଙ୍କ ସହିତ କଥା ହେବା ତ ବହୁତ ଡିଫିକଲ୍ଟ, ବଟ୍ ମୁଁ ଗୁଗୁଲ୍ ଟ୍ରାନ୍ସଲେଟ୍ ହେଲ୍ପରେ ତାଙ୍କ ସହିତ କ'ଣ ମାନେ କଥାବାର୍ତ୍ତା କରି ତାଙ୍କୁ ଆମ ଫେଷ୍ଟିଭାଲକୁ ଡାକିଥିଲି। ଆଉ ସେମାନେ ଦେଖିକି ବହୁତ ଖୁସି ହେଲେ, ଘର ଡେକୋରେସନ୍, ଭଗବାନଙ୍କୁ ଦେଖିକି ଖୁସି ହେଲେ। ଆଉ ଫାଷ୍ଟ ଆମର ଓଡ଼ିଆର ଚାଉଳ କ୍ଷୀରି ଖାଇକି ତାଙ୍କ ରିଆକ୍ସନ୍ ପୁରା ଅଲଗା ଥିଲା। ସେ ଖୁସି ହେଇଗଲେ, ଆରେ ବଢ଼ିଆ ହେଇଛି। ତ ଶୁଣିକି ବହୁତ ଖୁସି ଲାଗିଲା। ମୋତେ ଲାଗିଲା ବୋଧେ ସେମାନେ ଖାଇବେନି, କିନ୍ତୁ ସେମାନେ ଖାଇଲେ, ଟ୍ରାଏ ମାନେ ଖାଇଲେ, ସେଇଟା ହିଁ ବହୁତ ବଡ଼ କଥା, ଆଉ କିଛି ନାହିଁ। ଆଉ ଝିଅ ଆମର ଆଜି ପୁରା ସୋନ ପରି ହେଇଛି। ତ ଆପଣଙ୍କୁ ମୁଁ ଭଲସେ ଟିକେ ଘର ଡେକୋରେସନ୍ ଦେଖେଇ ଦେଉଛି, କାରଣ ମୁଁ ଟିକେ ଠିକ୍ରେ ଦେଖେଇନି, ରେକର୍ଡ଼ିଂ ହିଁ କରିନି। ତ ଆସନ୍ତୁ ଆଉ ଥରେ ମୋ ସହିତ ଭଲସେ ଦେଖିନେବା।
ଅଙ୍କଲ ଆଣିଥିଲେ ଗ୍ରୀନ୍ ଆପଲ୍, ସେମାନେ ବି ଜାଣିଛନ୍ତି କାହା ଘରକୁ ଗଲେ ଖାଲି ହାତରେ ଯାଆନ୍ତିନି। ଆଉ ଏଇଟା ଗୁଜୁରାଟୀ ଆସିଥିଲେ, ସିଏ ଖାଇବା ଆଣିକି ଆସିଥିଲେ। ଆଉ ଝିଅ ପାଇଁ ଗୋଟେ ଛୋଟିଆ ଟଏସ୍ଟା ଆଣିଥିଲେ। ଆଉ ସମସ୍ତେ ଖାଇକି ଯାଇଛନ୍ତି, ବାସନ ସବୁ ସେମିତି ଡାଇନିଂ ଉପରେ ପଡ଼ିଛି। ଆଉ ମୁଁ ଆଜି ବନେଇଥିଲି କ'ଣ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମାନେ ଅବସ୍ଥା ଖରାପ ଅଛି, ମାନେ ଇଗ୍ନୋର ମାରନ୍ତୁ। ଆଉ ଏଇଟା କ୍ଷୀରି ହେଇଛି, ଯେଉଁଟାକି ମୋର ଫେଭରାଇଟ୍, ସମସ୍ତଙ୍କର ତ ଓଡ଼ିଆ ଘରେ ଏଇଟା ନିହାତି ହୁଏ। ଆଉ ମଟର ତରକାରୀ ବିନା ପିଆଜ ରସୁଣ ଆଉ ପୁରୀ, ମୁଁ ତିନିଟା ଆଇଟମ୍ ହିଁ କରିଥିଲି। ଆଉ ସମସ୍ତେ ଖାଇସାରିଲେଣି, ଏବେ ଖାଲି ମୋ ପାଳି। ତ ମୁଁ ଚାଲିଲି ଖାଇବା ପାଇଁ, ଆପଣଙ୍କ ସହିତ ଦେଖାହେଉଛି ମର୍ଣ୍ଣିଂରେ। ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଉ ମୋ ଟୋନ୍ ଜାଣିପାରୁଥିବ, ମୋତେ ବହୁତ ଥଣ୍ଡା ହେଇଯାଇଛି। ଆଜି ମୁଁ ଲିଟରାଲି ଲେଟ୍ରେ ହିଁ ଉଠିଛି। ପରେ ମୁଁ ଉଠିବାକୁ ଇଚ୍ଛା ହେଉନଥିଲା। ଝିଅ ଉଠିକି ମୋ ଚୁଟି ଆଉ ମାନେ ଆଖିରେ ଆଙ୍ଗୁଠି ପୁରେଇଛି, "ଉଠ ମାମା, ମୋତେ ଭୋକ ଲାଗିଗଲାଣି।" ସେ ଉଠେଇଲା ଆଉ ମୁଁ ତାକୁ ଖୁଆଇସାରିଲା ପରେ ମୁଁ କହିଲି, ଛାଡ଼, ଯଦି ଉଠି ସାରିଲେ। ଘରର ହାଲାତ କୁହନ୍ତିନି, ମାନେ ଆଉ ଜଣଙ୍କ ବେବି ଆସିଥିଲା, ସେ ଗୋଟେ ଜାଗାରେ ବସିଥିଲା, କିନ୍ତୁ ମୋ ଝିଅ ସମସ୍ତଙ୍କୁ ଦେଖିକି ବେଶୀ ଖୁସି ହେଇକି ମାନେ ଘର ଯେହେତୁ ଅସନା କରିଛି, ଆଉ ଲୋକ ଆସିଲେ ତ ଅସନା ଟିକେ ଟିକେ ହେବ। କିନ୍ତୁ ଘରର ହାଲାତ, ମାନେ ମୁଁ କାଲି କିଛି କାମ ନ ସରିକି ସେମିତି ହିଁ ଯାଇକି ଚେଞ୍ଜ କରି ଶୋଇପଡ଼ିଥିଲି। କିଚେନ୍ରେ ଟିକେ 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 ଯାହା ଖାଇବା ବଳିଥିଲା ଫ୍ରିଜ୍ରେ ରଖିଦେଲି, ତାପରେ ଯାଇକି ଶୋଇପଡ଼ିଥିଲି। କିନ୍ତୁ ଏବେ ଆପଣଙ୍କୁ ଦେଖୁଛି ଘରର ହାଲାତ କ'ଣ। କିନ୍ତୁ ଏନିୱେ, କିନ୍ତୁ ଆମେ ପରଦେଶରେ ଆସିକି ଲୋକମାନଙ୍କୁ ଡାକିକି ସେଲିବ୍ରେଟ୍ କରିବା, ସେଇଟା ହିଁ ଗୋଟେ ଭଲ ଜିନିଷ ଫ୍ୟାମିଲି ପରି, କାରଣ ଫ୍ୟାମିଲିଟା ଆମେ ଦୂରରେ, ବହୁତ ଦୂରରେ ହିଁ ଅଛୁ। କେବେ ଏକ୍ସପେକ୍ଟ ନଥିଲା ଯେ ଏତେ ଦୂରକୁ ଆସିବୁ, ବଟ୍ ଆସିଲୁ। କିନ୍ତୁ ହଁ, କୋରିଆନ୍ ଲୋକ ଆସିକି ଏନ୍ଜୟ କଲେ, ସେଇଟା ହିଁ ବହୁତ ଭଲ ଲାଗିଲା। ଆଉ ସେ ବହୁତ ଖୁସି ହେଲେ, କହିଲେ ଆମ ଘରକୁ ବି ଆସିବ। ମୁଁ କହିଲି, ତୁମର ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବ ତ ଆମେ ଆସିବୁ, କାରଣ ଆମେ ସବୁ ଜିନିଷକୁ ସେଲିବ୍ରେଟ୍ କରୁ ଇଣ୍ଡିଆରେ। ତ ନିଶ୍ଚିତ କେବେ ଯିବୁ ତୁମ ଘରକୁ। ତ ଆସନ୍ତୁ ଦେଖିବା। ମୋ ଝିଅର ହିଁ ବହୁତ ବଢ଼ିଆ। ସକାଳୁ ଉଠି ଦେଖନ୍ତୁ ଘୋଡ଼ି ଘାଡ଼ି ବସି ତାର ଟିଭି ଟିକେ ମୁଁ ଅନ୍ କରିଛି, ଟିକେ ଦେଖୁଛି। ଆଉ ମୋ ଘର ସେ ଭିତରେ ସଜାଡ଼ି, କାରଣ ଘରର ହାଲତ କିଛି ଭଲ ହିଁ ନାହିଁ। ସବୁ ମାନେ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି। ଦୁଇଟା ରୁମ୍ ଅସନା, ହଲ୍, ଡାଇନିଂ, କିଚେନ୍ କିଛି ନାହିଁ। ଆଉ ଜଣେ ଓଡ଼ିଆ ଭାଇ ଯାଇଥିଲେ, ସେ ଯାଇଥିଲେ ମାନେ କୋରିଆରେ ଏଯାଏଁ ଭିଲେଜରେ ଅଛି, ଯେଉଁଟାକି ଲୋକ ଯାଇକି ଦେଖିବେ ତାଙ୍କ ଭିଲେଜକୁ। ତ ସେଇଟା ଅଛି, ସେଇଟା କହିଲେ ତୁ ଯାଇକି ଦେଖିପାରିବୁ, ଦେଖିପାରିବୁ। ମୁଁ କହିଲି ଆଚ୍ଛା, କେବେ ଯାଇକି ଗୋଟେ ବୁଲି ନେବା। ତ ସେ କାର୍ଟା ମୁଁ ଦେଖୁଥିଲି। ଆଉ ମର୍ଣ୍ଣିଂରେ ଏତେ ଥଣ୍ଡା ଲାଗୁଥାଏ, ତଥାପି ଏତେ ସାରା ବାସନ ପଡ଼ିଛି। ଆଉ ମାନେ କୁହନ୍ତିନି, ମୁଁ କାଲି କିଛି କାମ କରିନଥିଲି, ସେମିତି ଶୋଇଥିଲା। ଆଉ ହଟ୍ ଟପ୍ର ହାଲତ କିଛି ମାନେ ବହୁତ ଖରାପ, ତ ଡର ବି ଲାଗୁଥିଲା। ମୁଁ ନା ନା, ତାକୁ ଆଗ କ୍ଲିନ୍ ନିଶ୍ଚୟ କରିବାକୁ ପଡ଼ିବ, ନହେଲେ ନାହିଁ ହେବନି। ପୁଣି ବେଡ଼୍ ବି ଅସନା। ଆଉ ଏଟା କ୍ୟାଣ୍ଡେଲ୍ କିଛି ମୁଁ ଉଠେଇନି, ଆଉ ଲିଚୁ ଲାଇଟ୍ ହିଁ ଅନ୍ ଅଛି। ଆଉ ମାନେ ଗୁଣ୍ଡୁର ବାବା ଅଫ୍ କରିକି ଯିବାକୁ ଅଫିସ୍ ଭୁଲି ଯାଇଛନ୍ତି, ଆଉ ସେ ଅନ୍ ହିଁ ଅଛି। ଆଉ ଦେଖନ୍ତୁ କେତେ କ୍ୟୁଟ୍ରେ ଦେଖୁଛି। ଆଉ ଏ ରୁମ୍ ତ କୁହନ୍ତୁନି, ଯେଉଁଠି ଝିଅ ରହେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା।
ସବୁବେଳେ ମୁଁ ରାତିରେ ବାସନ ମାଜିକି ଶୋଏ, ମୋର ଗୋଟେ ଅଭ୍ୟାସ। ଆଉ ସକାଳୁ ଟିକେ ଫ୍ରେଶ୍ ଲାଗେ, କିନ୍ତୁ ଯେହେତୁ ମାଜିନି, ଆଉ ଆଜି ଭଗବାନ ସଜା ଦେଇଛନ୍ତି, ଯା ଆଉ ସକାଳୁ ତୁ ଥଣ୍ଡା ପାଗରେ ବାସନ ମାଜ, ମଜା ନେଇ। କିନ୍ତୁ ପ୍ଲସ୍ ପଏଣ୍ଟ, ଏଠି ଉଷୁମ ପାଣି ବାହାରୁଛି, ତ ବାସନ ମାଜିବାରେ ଏତେ କିଛି ମୋତେ ପ୍ରୋବ୍ଲେମ୍ ହେଉନଥିଲା। ତ ଚାଲନ୍ତୁ ଫଟାଫଟ ଫଟାଫଟ ବାସନ ସବୁ ମାଜିଦେବା, ତାପରେ ଘର କ୍ଲିନ୍ କରିନେବା। ତାପରେ ଆପଣଙ୍କ ସହିତ ଟିକେ ପରେ ଦେଖାହେଉଛି। ଏଇଟାକୁ ତ ହଟ୍ ଟବ୍ କୁହନ୍ତି। ଆଉ ଏଇଟା ବି ବହୁତ ଅସନା ହେଇଛି। ଆଉ ଆମ ଇଣ୍ଡିଆରେ ଯାହା ବି ରୋଷେଇ ନା, ତେଲ ଛିଟିକା ଗ୍ୟାରେଣ୍ଟି ପଡ଼ିବ। ଏଠାକାର ରୋଷେଇ ପାଇଁ ଏଇଟା ଠିକ୍, ଆମ ଇଣ୍ଡିଆ ରୋଷେଇ ପାଇଁ ଜମା ଫିଟ୍ ନୁହେଁ ଇଏ। ସବୁବେଳେ ମାନେ କିଛି ନା ଚିଟା ଚିଟା ପଡ଼ୁଛି, ଆଉ ଏ ଦାଗ ଛାଡ଼ିବା ଭାରି ମୁସ୍କିଲ। ତ ସେଥିପାଇଁ ଏଠା ଗୋଟେ ଲିକ୍ୱିଡ଼ ଆଣିଲି, ଆଉ ସେ ଲିକ୍ୱିଡ଼ ଟିକେ ପାଣି ମିଶେଇନା ମୁଁ ଏମିତି ପୁରା ଘଷିକି ଚାରିଆଡ଼େ ଲଗେଇଦିଏ, ଆଉ 5-10 ମିନିଟ୍ ଛାଡ଼ିଦିଏ। ତାପରେ ତାକୁ ଟିକେ ଓଦା କପଡ଼ାରେ ମୁଁ ପୋଛି ନିଏ, ତ ସେ ଭଲସେ ପୁରା ନୂଆ ହେଇକି ବାହାରି ପଡ଼େ, କ୍ଲିନ୍ ହେଇକି ମୋର ହଟ୍ ଟବ୍। କାରଣ ଏଇଟା ତ କ୍ଲିନ୍ ରଖିବା, ଯେଉଁଠି ରୋଷେଇ କରେ ସେଇଟାକୁ ତ ମାନେ କ୍ଲିନ୍ ନିହାତି ରଖିବା ଦରକାର, ନହେଲେ ରୋଷେଇ କରିବାକୁ ହିଁ ମଣିଷ ଗୋଟେ ଭଲ ଲାଗିବନି। ଫାଇନାଲି ମୋର ସବୁ କାମ ସରିଗଲା। ଆଉ ଦେଖନ୍ତୁ, ପୁରା କିଚେନ୍ ସେଟ୍ ହେଇଗଲା। ଆଉ ଯାହା କାଲି ଖାଇବା ଫ୍ରିଜରେ ସବୁ ବାହାର କଲି, ଗରମ କରି ମୋତେ ଖାଇବାର ଅଛି। ଆଉ ସବୁ ଜିନିଷ ମୁଁ ସବୁ ସଜାଡ଼ିଥିଲି। ଦେଖନ୍ତୁ, ଘର ପୁରା ଚକାଚକ ଚକାଚକ ହେଇଗଲା। ତ ମୋତେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ସତରେ। ତ ଆଜି ପାଇଁ ଏତିକି ଥିଲା। ଦେଖ, ଧନ୍ୟବାଦ ମୋର ଭିଡ଼ିଓ ପୁରା ଦେଖିବାରୁ। ସମସ୍ତେ ଭିଡ଼ିଓ ଭଲ ପାଉଛନ୍ତି, ତ thank you.